କବିତା ଶୀର୍ଷକ ପୁରୁଷ, ଲେଖିଛନ୍ତି କାହ୍ନୁ ଚରଣ ସାହୁ, ପାଠ କରୁଛନ୍ତି ସଂଘମିତ୍ରା କବି। ସେ ପୁରୁଷଟେ ବୋଲି ଲୁଚେଇବାକୁ ହୁଏ ମନର ସହସ୍ର ଯନ୍ତ୍ରଣା, ଲଢ଼ିବାକୁ ହୁଏ ଲୁହ ସାଥେ, ମାରିବାକୁ ହୁଏ ଅମାନିଆ ଇଚ୍ଛା ତକ। କେହି ବୁଝିବା ଆଗରୁ ହୃଦୟ ଭାବନା, ହଜି ଯାଇଥିବା ଅସୁମାରୀ ରାତିର ଠିକଣା। ପୁଟୁଳି ବାନ୍ଧିବାକୁ ହୁଏ ପ୍ରସ୍ତାବିତ ପ୍ରତାରଣା, ପ୍ରେକ୍ଷକ ପ୍ରାୟ ଭକ୍ଷଣ କରିବା ହୁଏ ଅସଂଖ୍ୟ ଦରଦ। କେବେ କେମିତି ଆସୁଥିବା ବେଇମାନ ଭାବନା ଓ ବେଦନା ଛେଦନ କରିବାକୁ ହୁଏ ଖ୍ୟାତ ଅଖ୍ୟାତ ଦୁଃଖର ମସିଣା। କେବେ ଅଦୃଶ୍ୟ ଶୋଷି ନେବାକୁ ହୁଏ ପ୍ରିୟ ପ୍ରେମାଶ୍ରୁ, ପ୍ଲାବିତ ନିରୀହ ଅଧରୁ ଅଥୟ। ଗିଳିବାକୁ ହୁଏ କେବେ ବିରୂପ ଭାବ ଅଭାବ ଗଞ୍ଜଣା।